ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। କାର୍ଯ୍ୟ କରୁ କରୁ ଆର ପାରିରେ ସନ୍ତୋଷ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭବାନୀପୁର ପଞ୍ଚାୟତରେ। ସୂଚନା ଥାଉ କି ଭୁବନ ଗ୍ରାମର ହରିହର ଦାସଙ୍କ ପୁଅ ସନ୍ତୋଷ ଦାସ ଆଜି ନିଜର କର୍ତ୍ତବ୍ୟ ସ୍ଥଳରେ କାର୍ଯ୍ୟରତ ଥିବାବେଳେ ହଠାତ୍ ଦେହରେ ଯନ୍ତ୍ରଣା ଅନୁଭବ କରିଥିଲେ। ମାତ୍ର ଗ୍ରାମର କିଛି ଯୁବକ ତାଙ୍କୁ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ଦେଖିବା ମାତ୍ରେ ମୃତ ଘୋଷଣା କରିଥିଲେ। ତେବେ ସନ୍ତୋଷ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସେ ଆଜକୁ ପ୍ରାୟ ଏକ ବର୍ଷ ହେବ ଭୁବନ ଗ୍ରାମରେ ବସୁଧା ଯୋଜନାରେ ହେଉଥିବା ମେଘା ପାନୀୟ ଜଳ ପ୍ରୋଜେକ୍ଟରେ ସିକ୍ୟୁରିଟି ଭାବରେ କାର୍ଯ୍ୟ କରିଆସୁଥିଲେ। ତେବେ ଘରେ ସୁଶାନ୍ତ ଏକମାତ୍ର ରୋଜଗାରକ୍ଷମ ଥିବାବେଳେ ତାଙ୍କ ବେକରେ ସ୍ତ୍ରୀ, ଦୁଇ ଝିଅ ଓ ଏକ ପୁଅ ବନ୍ଧା ହୋଇଥିଲେ। ତେବେ ତାଙ୍କର ଏଭଳି ଅଚାନକ ମୃତ୍ୟୁର କାରଣ କିଛି ଜଣାପଡ଼ିନଥିବା ବେଳେ ଧର୍ମଶାଳା ପୋଲିସ ଶବକୁ ବଚନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ପଦାକୁ ଆସିବ ବୋଲି ଧର୍ମଶାଳା ପୋଲିସ ସୂଚନା ଦେଇଛି। ଏପଟେ ସନ୍ତୋଷଙ୍କ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।